ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ବେଲପତ୍ର, ବେଲପତ୍ର ଆପଣ ଜାଣିଥିବେ ମହାଦେବଙ୍କର ବହୁତ ପ୍ରିୟ। ତା ସହିତ ବେଲପତ୍ରର ବହୁତ କିଛି ମହତ୍ତ୍ୱ ରହିଛି। ବେଲପତ୍ରକୁ ଆମେ କେଉଁ କେଉଁ ଭଗବାନଙ୍କୁ ଅର୍ପଣ କରିପାରିବା, କେଉଁ କେଉଁ ଭଗବାନଙ୍କୁ ଅର୍ପଣ କରିପାରିବା ନାହିଁ, ତା ସହିତ ବେଲପତ୍ର ଆମେ କେମିତି ଅର୍ପଣ କରିବା, କ'ଣ କ'ଣ ଛୋଟ ଛୋଟ ଜିନିଷ ଅଛି ଯେଉଁଟା ବହୁତ ଲୋକମାନେ ଜାଣିନଥିବେ। ଆଶା କରୁଛି ଏଇ ଭିଡ଼ିଓରେ ଆପଣ କିଛି ନା କିଛି ଜାଣିପାରିବେ। ଦେଖନ୍ତୁ, ବେଲପତ୍ର ହେଉଛି ଆମର ଯେମିତି ଗୋଟେ କହନ୍ତି ତୁଳସୀ ପତ୍ର, ତ ତୁଳସୀ ପତ୍ର ଯେମିତି ଆମର ବେଲପତ୍ର ସେମିତି, ଠିକ୍ ଅଛି। ଗୋଟେ କହନ୍ତି ଯେଉଁଟା ମହାନ ପତ୍ର, ଯେମିତି ତୁଳସୀ ପତ୍ର ଆମେ ଗୋଡ଼ରେ ଜମା ମାଡ଼ିଦେଲେ ବି ଆମର ବହୁତ ପାପ ଲାଗିଯାଏ, ତ ସେହିପରି ତୁଳସୀ ପତ୍ର ସହିତ ବେଲପତ୍ର ସହିତ ସମାନ। କାରଣ ବେଲପତ୍ରରେ ସ୍ୱୟଂ ତ୍ରିଦେବ ଅଛନ୍ତି, ତ୍ରିଦେବୀ ବି ଅଛନ୍ତି, ତ ସେଠି ସମସ୍ତେ ବାସ କରୁଛନ୍ତି। ମହାଲକ୍ଷ୍ମୀଙ୍କୁ ବି, ମା ଲକ୍ଷ୍ମୀଙ୍କୁ ବି, ମହାଲକ୍ଷ୍ମୀଙ୍କୁ ବି ଆମେ ବେଲପତ୍ର, ସେ ସେଇଠୁ ହିଁ ବେଲଗଛରୁ ହିଁ ସେ ଜନ୍ମ ଲାଭ କରିଛନ୍ତି। ତ ଯେହେତୁ ବେଲପତ୍ର ଗୋଟେ ଅଲଗା କିଛି ମହତ୍ତ୍ୱ ରହିଛି, ତାକୁ ଯଦି ଆମେ ପାଦରେ ବି ଟିକେ ମାଡ଼ିଦେବା ନା, ଆମର ବହୁତ ପାପ ହୁଏ। ପତ୍ର କ'ଣ, ତାର ଯଦି ଛୋଟିଆ ଡେମ୍ଫ ବି ଆପଣଙ୍କ ପାଦରେ ଯଦି ଆପଣ ମାରିଦେଲେ, ତ ଆପଣଙ୍କର ବହୁତ କିଛି ପାପ ହେଇଯାଏ। କିନ୍ତୁ ବେଲପତ୍ରର ଗୋଟିଏ ମାତ୍ର ଯଦି ଆପଣ ବେଲପତ୍ର, ତିନି ଶାଖା ବେଲପତ୍ର ଆପଣ ଭଗବାନ ଶିବଙ୍କୁ ଅର୍ପଣ କରିଦେଲେ, ତାହେଲେ ଆପଣଙ୍କର 7 ଜନ୍ମର ପାପ ମଧ୍ୟ ଦୂର ହୋଇଯାଇଥାଏ। ତ କିନ୍ତୁ କିଛି ବେଲପତ୍ର କିଛି ଭଗବାନଙ୍କୁ ଲାଗେ ନାହିଁ, ଯେମିତିକି ମହାପ୍ରଭୁ ଜଗନ୍ନାଥ, ଶ୍ରୀକୃଷ୍ଣ, ଭଗବାନ ନାରାୟଣ, ତ ଏଇମାନଙ୍କୁ ବେଲପତ୍ର ଲାଗେ ନାହିଁ। କିନ୍ତୁ ଆମର ଅଲଗା ଯେକୌଣସି ଭଗବାନ ହୁଅନ୍ତୁ, ଯେମିତି ଗଣେଶ, ଭଗବାନ ଗଣେଶ, କଳସ ହଉ, ଆମେ କଳସ ଯେତେବେଳେ ସ୍ଥାପନ କରୁଛେ, ଦୁବପତ୍ର ଦେଉଛେ, ତ ସେଇ ସମୟରେ ମଧ୍ୟ ଆପଣ ବେଲପତ୍ର ଅର୍ପଣ କରିପାରିବେ। ତା ସହିତ ମହାଲକ୍ଷ୍ମୀ, ସବୁ ଦେବୀ ଯେଉଁ ଅଛନ୍ତି, ଦେବୀ ଆମର ଦେବୀ ପାର୍ବତୀ ହୁଅନ୍ତୁ, ଦେବୀ ସନ୍ତୋଷୀ ମା ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ଯାହା ବି ଦେବୀ ମା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ବେଲପତ୍ର ଅର୍ପଣ କରିପାରିବା, କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ମନ୍ଦିରରେ, ଆମେ ଶିବ ମନ୍ଦିରରେ ଯଦି ଲିଙ୍ଗ ଉପରେ ଆମେ ବେଲପତ୍ର ଅର୍ପଣ କରୁଛେ, ଆପଣ 5, 7, 21, 51 କି 108 ଏଇଭଳି ଆପଣ ବେଲପତ୍ର ଅର୍ପଣ କରିପାରିବେ। କିନ୍ତୁ ଆପଣ ଯେତେବେଳେ ବେଲପତ୍ର ଅର୍ପଣ କରୁଛନ୍ତି, ପ୍ରଥମେ ବେଲପତ୍ରକୁ ଆଣିବେ, ତାକୁ କ'ଣ କରିବେ ତାର ଆଉ ସବୁବେଳେ ମନେ ରଖିବେ ଯେ ବେଲପତ୍ର ତ୍ରିଶାଖା ହେଇଥିବ, ମାନେ ତିନୋଟି ଶାଖା ଥିବ, ତିନୋଟି ପତ୍ର ଥିବ। ଛିଣ୍ଡା କି ଚିରା କି ସେ ସବୁ ପତ୍ର କି ମଳିଆ, ମାନେ ମଳି ଯେଉଁଟା ବସିଯାଏ, ତ ସେ ସବୁ ହେଇନଥିବ। ଆପଣ ଯଦି ମଳି ବସିଯାଇଛି, ତାକୁ ଭଲ ଭାବରେ ଧୋଇଦେବେ। ଯଦି ଚିରା ଫଟା ଗୋଟେ ବି ପତ୍ରରେ ଯଦି ଚିରା ଫଟା ହେଇଛି, ତାକୁ ପୂଜାରେ ଆପଣ ଲଗେଇବେ ନାହିଁ। ଯେଉଁଟା ପୁରା ଭଲ ପତ୍ର ହେଇଥିବ, ଛୋଟ ଛୋଟ ହଉ ପଛେ କିନ୍ତୁ ବହୁତ ଭଲ ହେଇଥିବ, ମାନେ ଟିକେ ବି କଣା ନଥିବ, ଟିକେ ବି ଫଟା ନଥିବ, ସେଇ ପତ୍ର ଆପଣ ତିନି ଶାଖା ଅର୍ପଣ କରିପାରିବେ। କିନ୍ତୁ ତାର ଟିକେ ଡେମ୍ଫ ଛିଣ୍ଡେଇ ଦେବେ, କାରଣ ବେଲର ଯେଉଁ ଆମର ବେଲପତ୍ର ଅଛି, ତାର ମୂଳରେ, ମାନେ ତା ଡେମ୍ଫରେ, ମାନେ ବେଲପତ୍ର ଆପଣ ଯେଉଁ ଆଣିଲେ ଡେମ୍ଫ, ତ ସେଇ ଡେମ୍ଫରେ, ଠିକ୍ ଅଛି, ତ ସେଥିରେ ବ୍ରହ୍ମଦେବ ଆପଣଙ୍କର ରହୁଛନ୍ତି, ମାନେ ବ୍ରହ୍ମା ଯିଏ, ଭଗବାନ ବ୍ରହ୍ମା ସିଏ ରୁହନ୍ତି। ଆମେ ଯଦି ନ ଛିଣ୍ଡେଇ ବେଲପତ୍ର ଆମେ ଅର୍ପଣ କରିବା, ଯେକୌଣସି ଭଗବାନଙ୍କୁ ଅର୍ପଣ କରନ୍ତୁ, ମହାଦେବଙ୍କୁ ହଉ, ଲକ୍ଷ୍ମୀ ମା ଲକ୍ଷ୍ମୀକୁ ହଉ କି ଯେକୌଣସି କଳସ ହଉ କି ଅଲଗା ଦେବା ଦେବୀ ହୁଅନ୍ତୁ, ତାଙ୍କୁ ଯଦି ଅର୍ପଣ କରିବା, ତାହେଲେ ଆମର ବ୍ରହ୍ମ ହତ୍ୟାର ଦୋଷ ପଡ଼େ। ତ ସେଥିପାଇଁ ଆପଣ କ'ଣ କରିବେ, ବେଲପତ୍ର ଅର୍ପଣ କରିବା ପୂର୍ବରୁ ଯେତିକି ହଉ, ଆପଣ ଯଦି 5ଟା ବି ବେଲପତ୍ର ଆଣୁଛନ୍ତି, ପ୍ରଥମେ କ'ଣ କରିବେ, ତାର ଡେମ୍ଫକୁ ଅଲଗା କରିଦେବେ, ଛିଣ୍ଡେଇ ଦେବେ। ଆଉ ଥରେ ଧରକ ଆପଣ ଦେଖନ୍ତୁ ମୁଁ କେମିତି କହୁଛି, କେମିତି ତାର ବିଧି ମଧ୍ୟ ଅଛି। ତ ଦେଖନ୍ତୁ, ଫାଷ୍ଟ କ'ଣ କଲେ, ଗୋଟେ ବେଲପତ୍ର ଆଣିଲେ, ତାର ଡେମ୍ଫ ଛିଡ଼େଇଲେ, ତାକୁ ଅଲଗା ରଖିଲେ, ତାପରେ ହାତ ଧୋଇବେ, ତାପରେ ପୁଣି ଥରେ ଆଉ ଗୋଟେ ବେଲପତ୍ର, ସେକେଣ୍ଡ ବେଲପତ୍ର ପୁଣି ଛଡ଼େଇବେ, ତାର ଡେମ୍ଫ ଛିଣ୍ଡେଇ ଦେବେ, ଠିକ୍ ଅଛି। ଆପଣ 5ଟା ବେଲପତ୍ର ଯଦି ଆଣୁଛନ୍ତି, 5ଟା ବେଲପତ୍ର ଆପଣ ଡେମ୍ଫ ଛିଣ୍ଡଉଛନ୍ତି, ତ ଆପଣ 5 ଥର ହାତ ଧୋଇବେ, ବୁଝିଗଲେ? ତ ହାତ ଧୋଇବେ।
ଅଳ୍ପ କିଛି ନାଡ଼ ରଖି ଆପଣ ଛିଣ୍ଡେଇବେ, ପୁରା ନାଡ଼ ଛିଣ୍ଡେଇବେନି, ଅଳ୍ପ କିଛି ନାଡ଼ ରଖି ତାପରେ ଛିଣ୍ଡେଇବେ, ତାପରେ ହାତ ଧୋଇ କରିବେ। ଆଉ ଏତିକି ମନେ ରଖିବେ, ଯେଉଁ ଆପଣ ଡେମ୍ଫ ଗୁଡ଼ା ଛଡ଼ଉଛନ୍ତି, ସେ ଡେମ୍ଫ ଛୋଟିଆ ଛୋଟିଆ ଡେମ୍ଫ ରହିଥିଲା ନା, ତ ଆପଣ ସେ ଡେମ୍ଫ ଗୁଡ଼ାକ ଇଆଡ଼େ ସିଆଡ଼େ ପକେଇବେନି, ସେଇ ପାଣିରେ ରଖିବେ। ଲାଷ୍ଟକୁ ଆପଣ ଏମିତି ଗୋଟେ ସ୍ଥାନରେ ପକେଇଦେବେ, ତ ଯେଉଁ ସ୍ଥାନରେ ଆପଣଙ୍କର ମାନେ ଯେଉଁଠି ଆପଣ ପୂଜା ଫୁଲ ବିସର୍ଜନ କରୁଛନ୍ତି କି ଠାକୁରଙ୍କ ଜିନିଷ ପକାଉଛନ୍ତି କି ପାଣିରେ ବିସର୍ଜନ କରୁଛନ୍ତି, ତ ସେହିପରି ସ୍ଥାନରେ ଆପଣ ବିସର୍ଜନ ସେଇ ନାଡ଼କୁ ସବୁ କରିଦେବେ। ତା ସହିତ ମନେ ରଖିବେ, ବେଲପତ୍ର ଯେମିତି ଆପଣଙ୍କ ପାଦ ତଳେ କେବେ ବି ଲାଗିବ ନାହିଁ। ଆଉ ଆପଣ ଯେତେବେଳେ ଭଗବାନ ଶିବଙ୍କୁ କି ଯେକୌଣସି ଭଗବାନଙ୍କୁ ଅର୍ପଣ କରିବେ ବେଲପତ୍ର, ଆପଣ 3ଟି ଆଙ୍ଗୁଳି ସ୍ପର୍ଶ ଦ୍ୱାରା ବେଲପତ୍ର ଅର୍ପଣ କରିବେ। ଯେମିତି ଆପଣଙ୍କ ବୁଢ଼ା ଆଙ୍ଗୁଳି, ତାପରେ ମଝି ଆଙ୍ଗୁଳି ଆଉ ପରି ଆଙ୍ଗୁଳି, ଏଇ 3ଟି ଆଙ୍ଗୁଳି ମିଶାଇ ଆପଣ ବେଲପତ୍ର ଅର୍ପଣ କରିବେ। ବିଶି ଆଙ୍ଗୁଳି ଆପଣ ଲଗେଇବେ ନାହିଁ। ଆପଣଙ୍କ ଯେଉଁ ବୁଢ଼ା ଆଙ୍ଗୁଳି ସାଇଡ଼୍ରେ ଯେଉଁ ବିଶି ଆଙ୍ଗୁଳି ରହୁଛି, ସେକେଣ୍ଡ ନମ୍ବର ଆଙ୍ଗୁଳି, ତ ସେଇ ଆଙ୍ଗୁଳି ଆପଣ ସ୍ପର୍ଶ କରିବେ ନାହିଁ, ବେଲପତ୍ର ଅର୍ପଣ କରିବେ। ନରମ ପଟ ଦେଖନ୍ତୁ, ତାର 2ଟା ପଟ ରହୁଛି, ଗୋଟେ ନରମ ପଟ ରହୁଛି, ତାପରେ ଉପରଟା ଆପଣଙ୍କର ଟିକେ ଖଦଖଦିଆ ଟିକେ ମାନେ ଶିର ଗୁଡ଼ାକ ଦେଖାଯାଉଛି, ତ ସେ 2ଟା ପଟ ରହିଲା। ତ ଆପଣ କ'ଣ କରିବେ, ନରମ ପଟଟା ଠାକୁରଙ୍କ ଆଡ଼କୁ ରଖିବେ ଆଉ ଯେଉଁଟା ଟାଣ ପଟଟା ସେଟା ବାହାରକୁ ରଖିବେ। ଆପଣ ଯେତେବେଳେ ବେଲପତ୍ର ଅର୍ପଣ କରୁଛନ୍ତି, ଆପଣ କ'ଣ କରିବେ, ସେଇ ମାନେ ଯେତେ ଥର ଅର୍ପଣ କରିବେ, ଆପଣ 5ଟା ବେଲପତ୍ର ନେଇଛନ୍ତି ତ 5 ଥର ଆପଣ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କହିବେ। ଆପଣ ଯଦି ମା ଲକ୍ଷ୍ମୀଙ୍କୁ ବି ଅର୍ପଣ କରୁଛନ୍ତି, ଓମ୍ ମା ଲକ୍ଷ୍ମୀ ନମଃ, ଓମ୍ ମା ଲକ୍ଷ୍ମୀ ନମଃ, ଏମିତି ଆପଣ 5 ଥର କହି ଅର୍ପଣ କରିପାରିବେ। ଆଉ କ'ଣ ରହିଲା ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି। ତା ସହିତ ଆପଣ ଏଇ ସମୟରେ ଯଦି ମହାଦେବଙ୍କୁ ଅର୍ପଣ କରୁଛନ୍ତି, ତ ଏଇ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜାପ କରିପାରିବେ। ଏଇଟା ହେଲା ଛୋଟ ଛୋଟ କଥା, ମାନେ ଆପଣ ଜାଣିନଥିବେ, ମାନେ ବହୁତ ଲୋକ ଜାଣିନଥାନ୍ତି, ବେଲପତ୍ର ଏମିତି ଅର୍ପଣ କରିଦିଅନ୍ତି, କିନ୍ତୁ ବେଲପତ୍ରର ଡେମ୍ଫ ସେ ଛଡ଼େଇ ନଥାନ୍ତି। ତ ବେଲପତ୍ର ଡେମ୍ଫ ନ ଛଡ଼େଇଲେ ତ ବ୍ରହ୍ମ ହତ୍ୟାର ଆପଣଙ୍କ ଦୋଷ ପଡ଼େ। ତ ସେଇ ଦୋଷ ଆପଣଙ୍କ ନ ପଡ଼ୁ, ସେଥିପାଇଁ ବେଲପତ୍ରକୁ ଆପଣ ମନେକରି ଛିଡ଼େଇ ଅର୍ପଣ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।